ପାରଳା ଖେମୁଣ୍ଡି। ଆଜି ଆପଣମାନେ ଜିଲ୍ଲା ଲେଭେଲରେ ଆମକୁ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ, ସେ ମେମୋରାଣ୍ଡମ୍ ହିସାବରେ ଆଜି ଆମେ କୁଶୀନଗରରେ ପୁରା କଂଗ୍ରେସ ଦଳ, ବିଜେପି ଦଳ, ଆମେ ଦୁଇଟା ଦଳ ମିଶିକି ଆପଣଙ୍କ ପାଇଁ ଉଠେଇଥିଲୁ। ସାଙ୍ଗେ ସାଙ୍ଗେ ହାଉସ୍ ବନ୍ଦ କରାଗଲା। ତାପରେ 1 ଆୱାର ପରେ ମାନେ ଆମକୁ ଅର୍ଚ୍ଚନା କେସ୍ ବିଷୟରେ ଆସିଲା ମୁଲତବୀ। ବାଧ୍ୟ ହେଇକି ଆମେ ସେ କେସ୍ରେ ଆମେ ପାର୍ଟିସିପେଟ୍ କଲୁ, କିନ୍ତୁ ଟିଚର୍ସର ଆସିନି। କାଲିକି ବି ଆମେ ଦରକାର ପଡ଼ିଲେ ଅଚଳ କରିବୁ ବିଧାନସଭାକୁ। ଆମେ ପ୍ରସ୍ତାବ ବି ଦିଆହେଇଛି ପିତା ପାର୍ଟି ତରଫରୁ। ମନ୍ତ୍ରୀ ନାହାନ୍ତି, ହଜାର ହଜାର ଶିକ୍ଷକ, ଲକ୍ଷ ଲକ୍ଷ ଶିକ୍ଷକ ଆସି ରୋଡ ରାସ୍ତାରେ ତାଙ୍କର ଥଣ୍ଡାରେ ପଡ଼ିଛନ୍ତି, କିନ୍ତୁ ମନ୍ତ୍ରୀ ରହିକି ପଦ୍ମପୁରରେ ମାନେ ଇଏ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଆସନ୍ତିନି ଆସେମ୍ବଲିକୁ, ସେ ଘରେ ଶୁଅନ୍ତି। ଏମିତି ଅବସ୍ଥାରେ ଓଡ଼ିଶା ଚାଲିଛି। ଆପଣମାନେ ସମସ୍ତଙ୍କୁ ଏବେ ପଲିଟିସିଆନ ହଉ, ଗୋଟେ ଡାକ୍ତର ହଉ, ଗୋଟେ ଟିଚର ହଉ, ଗୋଟେ ଆମର ପଲିଟିସିଆନ, ସମସ୍ତଙ୍କୁ ପାଠ ପଢ଼ାଇଛନ୍ତି ଆପଣମାନେ, ଆପଣମାନେ ତିଆରି କରିଛନ୍ତି। କିନ୍ତୁ ଆଜି 25 ବର୍ଷ ହେଲା, 25 ବର୍ଷ ପାଇଁ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ଆପଣମାନେ 25 ବର୍ଷ ହେଲା ଦାୟିତ୍ୱ ଦେଇଛନ୍ତି। Excess of anything is good for nothing. Excess of anything is good for nothing. ଆମେ 5 ବର୍ଷ ପାଇଁ 10 ବର୍ଷ ପାଇଁ ଦିଅନ୍ତୁ, 25 ବର୍ଷ ଦେଲେ ଏ ତ ସେ ପରୀକ୍ଷାର ରାଜନୀତି ବାଲା ଭଗବାନ ଅଛି, ତାଙ୍କେ ଭଗବାନ ହେଇଯାଇଛନ୍ତି। ଏବେ ବିଜେଡି ଗଭର୍ଣ୍ଣମେଣ୍ଟ ଭଗବାନ ହେଇଯାଇଛି। ଆମେ ଯାହା ଚାହିଁଲେ ସେଟା କରିପାରିବୁ, ଆମେ ଯାହା ମାନେ ଇଏ କଲେ ସେଟା କରିପାରିବ ବୋଲି ତାଙ୍କ ଚିନ୍ତାଧାରା। ତେଣୁ ତାଙ୍କୁ ଲେସନ ଶିଖେଇବାକୁ ପଡ଼ିବ, ଏ ଗଭର୍ଣ୍ଣମେଣ୍ଟ ଲେସନ ଶିଖେଇବାକୁ ପଡ଼ିବ। କାଲିକି ଆପଣଙ୍କର ତିନିଟା ଡିମାଣ୍ଡ ଅଛି। ସେ ତିନିଟା ଡିମାଣ୍ଡ, ଗୋଟିଏ ଡିମାଣ୍ଡ ଯଦି ଫୁଲଫିଲ୍ ହେଇଯିବ, ଆପଣ ନବୀନ ବାବୁ ଜିନ୍ଦାବାଦ କହିକି ପଳେଇବେ। ତେଣୁ ଓଡ଼ିଶାର ଫ୍ୟୁଚର ପାଇଁ ଚିନ୍ତା କରନ୍ତୁ, ଓଡ଼ିଶାର ଭଲ ପାଇଁ ଚିନ୍ତା କରନ୍ତୁ। ଆଉ 25 ବର୍ଷ ଦେଲୁ ଆମକୁ ତାଙ୍କ ଶାସନ ଭାର, ଆଉ ଯଦି ଦେବା ଓଡ଼ିଶାର ନାଶ ହେଇଯିବ, ଏଇଟା ମନେ ରଖିଥାନ୍ତୁ। ଏଇଟା ନବୀନ ପଟ୍ଟନାୟକ ହାତରେ ଓଡ଼ିଶା ଷ୍ଟେଟ୍ ନାହିଁ, ବାହାର ଲୋକଙ୍କ ହାତରେ ଷ୍ଟେଟଟା ଅଛି। ସେ ଏବେ ତାମିଲନାଡୁ ଦର୍ଶନ କରି ଭିତରେ ସେ ଗୋଟେ ଧନୀ। ସେ କାହିଁକି ଚିନ୍ତା କରୁନ, କାହିଁକି ଭୁଲ କରୁଛ? ସେ ଭୁଲ କରିବାନି। ଆମେ ଅଛୁ ଆପଣମାନଙ୍କ ପଛରେ, ଟିଚର ମାନଙ୍କ ପଛରେ। ଦରକାର ପଡ଼ିଲେ ଅଚଳ କରିବୁ ଆସେମ୍ବଲି, ଆପଣମାନଙ୍କ ପାଇଁ ଦାବି କରିବୁ, ଫାଇଟ୍ କରିବୁ, ସବୁ କରିବୁ। ଏତିକି କରି ମୋ ବକ୍ତବ୍ୟ ଶେଷ। ଧନ୍ୟବାଦ।
ଗଜପତି ଜିଲ୍ଲା ବିଧାୟକ ଜିଲ୍ଲା